ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡ଼ାରେ ଦୁଇଟି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଖୁସି ଖେଳିଯାଇଛି। କଂସାରୀଗୁଡ଼ାରେ 8,000 କୋଟି ଟଙ୍କା ବ୍ୟୟରେ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆଦିତ୍ୟ ଆଲୁମିନା କମ୍ପାନୀ, ଯେଉଁ ପ୍ଲାଣ୍ଟରେ 4,000 ନିଯୁକ୍ତି ସୃଷ୍ଟି ହେବ। ସେହିପରି ଆଦିତ୍ୟ ଆଲୁମିନା କମ୍ପାନୀ ପକ୍ଷରୁ 114 କୋଟି ଟଙ୍କା ବ୍ୟୟରେ ଗାର୍ମେଣ୍ଟସ୍ ଫ୍ୟାକ୍ଟ୍ରି, ଆପାରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ, ଯେଉଁଥିରେ ପ୍ରାୟ 3,000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏହି ଦୁଇଟି ପ୍ରକଳ୍ପ ପାଇଁ ଭିସି ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା କେବଳ ଶିଳ୍ପ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବନି, ବରଂ ଆମ ରାଜ୍ୟର ମାଟି ତଳେ ଥିବା ବହୁମୂଲ୍ୟ ପ୍ରାକୃତିକ ସମ୍ପଦର ବିନିଯୋଗ ହୋଇପାରିବ ଏବଂ ତା ପାଇଁ ରାସ୍ତା ତିଆରି କରିବ। ରାୟଗଡ଼ା ଜିଲ୍ଲାକୁ ଶିଳ୍ପ ଭୂମି ଭାବରେ ବାଛିଥିବାରୁ ଆଦିତ୍ୟ ବିର୍ଲା ଗ୍ରୁପକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ଏହି ଆଲୁମିନା ରିଫାଇନାରୀ ପ୍ଲାଣ୍ଟରେ ବକ୍ସାଇଟ୍ ଓର୍ ବ୍ୟବହାର କରାଯାଇ ବାର୍ଷିକ 20 ଲକ୍ଷ ଟନ୍ ରିଫାଇଣ୍ଡ ଆଲୁମିନା ଉତ୍ପାଦନ କରାଯିବ। କଂସାରୀଗୁଡ଼ା ଆଲୁମିନା ରିଫାଇନାରୀ ପାଇଁ ଗତ ଅକ୍ଟୋବର 5 ତାରିଖରେ ବିଧିବଦ୍ଧ ଭାବରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି ଦୁଇଟି ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ, ଲୋକମାନେ ନିଯୁକ୍ତି ପାଇବେ ବୋଲି କହିଛନ୍ତି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମିଶ୍ର। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ହିଣ୍ଡାଲକୋ ଏମ୍ଡି ସତୀଶ ପାଇଙ୍କ ସହିତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦୁଇଟା ପ୍ରକଳ୍ପ ଆଜି ଏଠି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଆଉ ରିଫାଇନାରୀ କରିବେ। ରିଫାଇନାରୀ ତ ଆପଣମାନେ ଦେଖୁଥିବେ, ଏଠି ଉତ୍କଳ ରିଫାଇନାରୀ ଏଠି 15 କିଲୋମିଟର ଦୂରରେ ଅଛି। ସେଠି କେମିତି ଲୋକମାନେ ପାଇଲେ, ଚାକିରି ପାଇଲେ, କେମିତି ରହୁଛନ୍ତି, କେମିତି ସୁବିଧା ରହୁଛନ୍ତି, ତାର ମଧ୍ୟ ଏଇ ଜାଗାରେ ଏକ୍ଜାକ୍ଟଲି ସେଇଭଳିଆ ହେବ। ତାକୁ ଛାଡ଼ି ମଧ୍ୟ ଆଉ ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ହେଉଛି, ଯେଉଁଥିରେ ମେନଲି ଲେଡିଜ୍ ମାନେ କାମ ପାଇବେ। ଏଠି ଆମର ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ପ୍ରଶିକ୍ଷଣ ଦିଆ ହେଇକିରି ସେମାନେ କାମ।